Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ତା ସିନ୍ଦୁରକୁ ମୁଁ ଲିଭେଇ ଦେବି, ଯଦି ସେ ଜୟା ମୋ ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରେ।
କଣ୍ଟା ଗଛ ସବୁବେଳେ କଣ୍ଟା ହେଇ ରହିବାକୁ ଚାହେଁ, ସେ କେବେ ଫୁଲ ଗଛ ହେଇଯାଏନି। ଯଦି ସେ କଣ୍ଟାଠୁ କିଏ ଦୂରେଇ ରହିବାକୁ ଚାହେଁ, ତାହେଲେ ସେ କଣ୍ଟାକୁ ପୁରା ଦବେଇ ଦେବା ଦରକାର ଆଉ ତାକୁ ମୂଳରୁ ଉପାଡ଼ି ପୁରା ଫୋପାଡ଼ି ଦେବା ଦରକାର।
ସେଇଟା ତ ହବ ମଦର ଇଣ୍ଡିଆ। ମୁଁ ତ ସୁଯୋଗ ଅପେକ୍ଷାରେ ଅଛି। ଗୋଟାଏ ଚୁଟକିରେ କାମ ତମାମ ହେଇଯିବ।
ବସ୍।
କଣ ଲିଙ୍ଗା, ହଠାତ୍ କୁଆଡ଼େ ଚାଲି ଆସିଲୁ?
ବସ୍, ଗୋଟେ ଖରାପ ଖବର ଅଛି, ଆଉ ଶୁଣିଲେ ଆପଣଙ୍କ ପାଦ ତଳେ ମାଟି ଖସିଯିବ।
ବେ ଚୁପ୍ ବେ। ମୋ ପାଦ ତଳ ମାଟି ଏତେ ମଜବୁତ ଯେ କେହି ତାକୁ ଦୋହଲେଇ ପାରିବେନି। ତୁ କ'ଣ କହୁଛୁ? ପାଦ ମାଟି ତଳୁ ମୋର ଖସିଯିବ? ବେ, କ'ଣ ହେଇଛି କହ।
ଚିଲିକାରେ ଯେଉଁ ଚିଙ୍ଗୁଡ଼ି ପାଇଁ ଘେରି ନେଇଥିଲେ, ସେଟା କ୍ୟାନସଲ୍ ହେଇଯାଇଛି।
କ'ଣ କହିଲୁ? କ'ଣ କହିଲୁ ତୁ?
ସତ କହୁଛି ବସ୍, ଆ ପଛରେ ଆପଣଙ୍କ ଭାଇଙ୍କର ହାତ ଅଛି।
କିଏ? ଅହମ୍?
ହଁ, ଅହମ୍। ଅହମ୍, ଅହମ୍, ଅହମ୍।
ଆରେ, ତମେ ଅଫିସରୁ ଫେରି ଆସିଲଣି? ମୁଁ ତମ ପାଇଁ ଚା କରିକି ନେଇ ଆସୁଛି, ଠିକ୍ ଅଛି? ମୁଁ ଖାଲି ଏସବୁ ଟିକେ ରଖିଦେଇକି ଆସେ। ଓହୋ, ତମେ ଏବେ ଯାଏ ଫ୍ରେଶ୍ ହେବା ପାଇଁ ଯାଇନ? ଜଲ୍ଦି ଯାଅ, ମୁଁ ଯାଉଛି ତମ ପାଇଁ ଚା କରିକି ନେଇ ଆସିବି। ହଁ, ମନେ ପଡ଼ିଗଲା, ଅଫିସରୁ ଫେରିଲା ପରେ ତ ତମକୁ କଫି ପିଇବାକୁ ଭଲ ଲାଗେ ନା? କ'ଣ କଫି ନେଇ ଆସିବି?
ନାଇଁ, ଥାଉ, ଦରକାର ନାହିଁ।
ଏବେ ମୁଁ ବୁଝିଗଲି ତମର କ'ଣ ଦରକାର।
ମା, କାଳକୁ ତୁ ଜୟ କରୁଥିଲୁ, ସେଥିପାଇଁ ତୋ ନାଁ କାଳିଜାଇ, କାଳୀଙ୍କ ସ୍ୱରୂପ ତୁ। ଯିଏ ତତେ ଡାକେ ତୁ ତାକୁ ବିପଦରୁ ଉଦ୍ଧାର କରୁ, ଅନ୍ଧାରରୁ ଆଲୁଅକୁ ବାଟ ଦେଖେଇ ଦଉ। ମୁଁ ତତେ ସବୁବେଳେ ଡାକି ଆସିଛି, ମୋ ଦୁଃଖ ମୁଁ ତତେ ସବୁବେଳେ ଜଣେଇ ଆସିଛି। ତଥାପି ମୋ ଜୀବନରେ ଏତେ ଦୁଃଖ କ'ଣ ପାଇଁ ମା, କ'ଣ ପାଇଁ? ଗୋଟେ ବିବାହିତ ନାରୀର ସୁଖ ଆଉ ସ୍ୱରୂପ ହେଉଛି ତା ସିନ୍ଦୁର, ତା ଶାଶୁଘର ତା ପାଇଁ ସ୍ୱର୍ଗ, ଆଉ ତା ସ୍ୱାମୀ ତା ପାଇଁ ଇହକାଳ ପରକାଳର ଦେବତା। ସେଇଥିପାଇଁ ମୁଁ ମୋ ସ୍ୱାମୀକୁ ଅବହେଳା କରିବାକୁ ଚାହିଁନି ମା। ମୁଁ ତାଙ୍କୁ ଖୁସିରେ ରଖି ନିଜେ ଖୁସିରେ ରହିବାକୁ ଚାହୁଁଛି। ସେ କିନ୍ତୁ ବାଟ ଛାଡ଼ି ଚାଲି ଯାଇଛନ୍ତି ମା, ବାଟ ଛାଡ଼ି ସେ ଅମଡ଼ା ବାଟରେ ଚାଲି ଯାଇଛନ୍ତି, ଯୋଉ ବାଟରେ ଗଲେ କେହି କେବେ ଫେରନ୍ତିନି। ଦୁନିଆ ତାଙ୍କୁ ନିନ୍ଦା କରେ, ସମାଜରେ ସିଏ ବାସନ୍ଦ ହେଇଯାନ୍ତି। ମୋ ସ୍ୱାମୀଙ୍କ ସାଙ୍ଗରେ ଏବେ ସେଇଆ ହେଇଛି ମା। କିନ୍ତୁ ମୁଁ ଏତେ ହତଭାଗୀ ଯେ ନା ମୁଁ ତାଙ୍କୁ ସେ ବାଟରୁ ଫେରେଇ ଆଣିପାରୁଛି, ନା ମୁଁ ତାଙ୍କ ସାଙ୍ଗରେ ସେ ବାଟରେ ଚାଲିପାରୁଛି। ମତେ ବାଟ ଦେଖା ମା, ମତେ ବାଟ ଦେଖା।
ବସ୍, ମୁଁ ବୁଝିପାରୁଛି ମୋ କଥା ଶୁଣିକି ଆପଣ କେତେ ଆଘାତ ଲାଗିଛି। ଲିଜ୍ କ୍ୟାନସଲ୍ ହେଇଗଲେ ଆପଣ ତ ପୁରା ବର୍ବାଦ ହେଇଯିବେ।
ବର୍ବାଦ ମୁଁ ହେବି? ବର୍ବାଦ? ଗୋଟେ କଥା ମନେ ରଖ, ଏ ପୃଥିବୀ ବର୍ବାଦ ହେବା ଆଗରୁ ସାରା ଦୁନିଆଟାକୁ ବର୍ବାଦ କରିଦେବ, ସାରା ଦୁନିଆଟାକୁ।
ତୁ ଯା, ଯା ଏଠୁ। ଶାନ୍ତ ହେଇଯା ପୃଥ୍ୱୀ, ଶାନ୍ତ ହେଇଯା। ରାଗିକି ଏମିତି କିଛି କରିବାକୁ ଚେଷ୍ଟା କରନା ଯୋଉଥିରେ ତୋର କ୍ଷତି ହବ।
ଏବେ ଲାଭ କ୍ଷତିର କଥା ମୁଁ ଚିନ୍ତା କରୁନି ମଦର ଇଣ୍ଡିଆ। ମୋର କେବଳ ଗୋଟିଏ ଚିନ୍ତା, ସେ ଅହମକୁ କେମିତି ବାଟରୁ ହଟେଇବି, କେମିତି ସେ ଜୟାକୁ ବିଧବା କରିବି, ବିଧବା। ନାଇଁ, ମୁଁ ଏବେ ଯିବି, ଏଇ ରାତିରେ ତାକୁ ଯାଇ ପଚାରିବି ସେ କାହିଁକି ଏମିତି କଲା। ସେ ଅହମ ସାଙ୍ଗରେ ମୋର ଆଜି ନିହାତି ମୁକାବିଲା ହବା ଦରକାର। ମୁଁ ଆସୁଛି, ଆସୁଛି ମୁଁ।
ପୃଥ୍ୱୀ, ତୁ କୁଆଡ଼େ ବି ଯିବୁନି।
ଛାଡ଼ ମୋ ହାତ, ମୁଁ କହୁଛି ମୋ ହାତ ଛାଡ଼।
ପୃଥ୍ୱୀ,
ଛାଡ଼ କହୁଛି। ମଦର ଇଣ୍ଡିଆ, ତମେ ମତେ
ମାରିଲି, ଆଉ କଥା ନ ମାନିଲେ ଆହୁରି ମାରିବି। ତୁ ଏଠୁ ବାହାରି ଗଲେ ପୋଲିସ ହାତରେ ଧରା ପଡ଼ିବୁ, ତାପରେ ଜେଲ୍ ଯିବୁ। ତୁ ଜେଲ୍ ଯିବା ପରେ ତୋ ମଦର ଇଣ୍ଡିଆର ଅବସ୍ଥା କ'ଣ ହବ ସେ କଥା କେବେ ଭାବିଛୁ? ତୋ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି ପୃଥ୍ୱୀ, କେହି ବି ନାହାନ୍ତି।
ସରି ମଦର ଇଣ୍ଡିଆ।
ମତେ ସରି କହିବା କିଛି ବି ଦରକାର ନାହିଁ। ବରଂ ତୁ ତୋ ମନକୁ ବୁଝା ଆଉ ତୋ ରାଗକୁ ଲଗାମ ଦେ, ତାହେଲେ ଯାଇକି ତୋ ଶତ୍ରୁକୁ ତୁ ଜିତି ପାରିବୁ। ଯଦି ତୁ ଶତ୍ରୁକୁ ଜିତିବାକୁ ଚାହୁଁଛୁ ତାହେଲେ ତୁ ମିଠା ଛୁରୀ ହବାକୁ ଚେଷ୍ଟା କର। ଶତ୍ରୁ ତୋର କ୍ଷତି କରିବାକୁ ଚାହୁଁଛି ତ ତୁ ତା ଉପରେ ପ୍ରତିଶୋଧ ନେଉଛୁ ବୋଲି ତାକୁ ତୁ ଜାଣିବାକୁ ଦେନା। ଆଉ ଯଦି ଭୁଲରେ କେବେ ତା ସହିତ ଦେଖା ହେଇଯାଏ ତାହେଲେ ହସି ହସି ତା ସହିତ ଦିପଦ କଥା ହେଇଯିବୁ, ସେ ତତେ ବିଶ୍ୱାସ କରିଯିବ। ଆଉ ତାପରେ ତୁ ତା ଉପରେ ପ୍ରତିଶୋଧ ନେବା ପାଇଁ ତତେ ସୁଯୋଗ ମିଳିଯିବ।
ଏବେ ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ହବ। ସେ ଅହମ ଆଉ ଜୟାକୁ ଲାଇନରୁ ହଟେଇବା ପାଇଁ ମୋତେ ଆଉ କିଛି ଗୋଟେ ଲାଇନ୍ ଧରିବାକୁ ହବ।
ତମ ମନ କିନ୍ତୁ ଭଲ ନାହିଁ।
କାଇଁ ନାଇଁ, କିଛି ହେଇନି। ଆରେ ତମେ ସେମିତି କାଇଁ ଭାବୁଛ? ସେମିତି କିଛି ବି ହେଇନି।
ମୁଁ ଭାବୁନି ଅହମ, ତମ ମୁହଁ ସବୁ କଥା କହିଦେଉଛି। ମୋତେ କୁହ, କ'ଣ ହେଇଛି ତମର?
କାଇଁ କିଛି ବି ହେଇନି।
ଅହମ, ମୁହଁ ଦେଖିଲେ ବୁଝି ହେଇଯାଏ ଯେ ମନ ଭିତରେ କ'ଣ ଚାଲିଛି। ସେଇଥିପାଇଁ ମୁହଁକୁ ମନର ଆଇନା କୁହାଯାଏ। ଆଉ ତମ ମୁହଁ କହୁଛି ଅହମ, ତମେ କୌଣସି ଗୋଟେ କଥାକୁ ନେଇକି ବହୁତ ଟେନସନରେ ଅଛ। ମୋତେ କୁହ, କ'ଣ ହେଇଛି?
ଦେଖ ଜୟା।
ପ୍ଲିଜ୍ ଅହମ, ତମେ ମୋତେ ଲୁଚାଅନି। ଆମ ଦି ଜଣଙ୍କ ସମ୍ପର୍କର ନାଁ ଯାହା ବି ହଉନା କାହିଁକି, ଆମେ ଦି ଜଣ ଭଲ ସାଙ୍ଗ। In fact we are best friend. ଆଉ ଏମିତି କିଛି କଥା ନାହିଁ ଯେ ତମେ ତମ ସାଙ୍ଗ ସହିତ ସେୟାର କରିପାରିବନି। ମୋତେ କୁହ, କ'ଣ ହେଇଛି ତମର?
ପୃଥ୍ୱୀ ଚୁଙ୍ଗୁଡ଼ି ଚାଷ ପାଇଁ ଚିଲିକାର ଯେଉଁ ଜାଗାକୁ ସିଏ ଲିଜ୍ରେ ନେଇଥିଲା ସେଇଟା ହେଉଛି ଇଲିଗାଲ। ଆଉ ଆଗରୁ ଯେଉଁଟା ସନ୍ଦେହ ଥିଲା ସେଇଟା ଏବେ ପ୍ରୁଭ୍ ହେଇଗଲା।
ଏଇଟା ତ ମୁଁ ଜାଣିଛି ଅହମ। ଏକ୍ଜାକ୍ଟ ଏଇ କାମ ନହେଲେ ବି ପୃଥ୍ୱୀ ଏମିତି ବହୁତ କାମ କରୁଛି ଯେଉଁ ସବୁ କାମ ଗୁଡ଼ା ଇଲିଗାଲ।
ଆଉ ଏବେ ପୃଥ୍ୱୀ ଆରେଷ୍ଟ ହେବା ନିହାତି ଦରକାର।
ମୁଁ କିନ୍ତୁ ସେମିତି ଚାହେଁନି ଅହମ। ସେଥିପାଇଁ ତ ସେ ପୃଥ୍ୱୀକୁ ମୁଁ ବହୁତ ଥର ବୁଝେଇଛି, କିନ୍ତୁ ସେ ମୋ କଥାକୁ କେବେ ବି ଶୁଣିନି। ଅମାନିଆ ପିଲାଙ୍କୁ ଶାସନ ଦରକାର, ଆଉ ସେ ପୃଥ୍ୱୀକୁ କଡ଼ା ଶାସନ ଦରକାର।
ଜୟା!
ଅହମ, ମୋତେ ରାଧା ଦିଦି ଡାକୁଛନ୍ତି, ମୁଁ ଟିକେ ଆସୁଛି।
ଠିକ୍ ଅଛି।
ଏସବୁ ଏଠି ବନ୍ଦ କର ତ୍ରାହିମା ନାୟକ। ତୋ ଗୁଣ୍ଡାମାନଙ୍କୁ କହ ଚାଲି ଯାଆନ୍ତୁ ଏଠୁ।
ତୁ ମୋର ଡାଡି ହେବାର ଯୋଗ୍ୟ ନୁହେଁ ତ୍ରାହିମା ନାୟକ। ତୋ ଭଳି ପାପି କୋଉ ମୁହୂର୍ତ୍ତରେ ବି ମୋର କ୍ଷତି କରିପାରେ।
କଣ ହେଲା ତମର? ତୁମେ ଏମିତି କଣ ହଉଛ? ଆରେ କଣ ହେଇଛି ତମର? କଣ ହେଇଛି? କଣ? ମୁଁ ଦେଖିପାରୁନି ୟାଙ୍କର ଏ ଅବସ୍ଥାକୁ। ଆଜି ମୁଁ ବୁଝୁଛି ସମୟ କେତେ ବଳବାନ। ସମୟ ଯେତେବେଳେ କଡ଼ ଲେଉଟାଏ, ଉପର ଚକ ତଳକୁ ହେଇଯାଏ। ସେଇଥିପାଇଁ ଯିଏ ସମସ୍ତଙ୍କୁ କନ୍ଦଉଥିଲା, ଆଜି ସେ ନିଜେ କାନ୍ଦୁଛନ୍ତି। ତାଙ୍କର ଏ ଲୁହ କଣ ତାଙ୍କ ପାପକୁ ଧୋଇ ଦେଇପାରିବ? ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇପାରିବ? କେଜାଣି।
କ'ଣ ହେଇଛି? ତମେ ଏପର୍ଯ୍ୟନ୍ତ ଶୋଇନ?
ତମେ ଶୁଅ ଅହମ୍।
ଜୟା, ତମେ ଡିଷ୍ଟର୍ବ ଥିଲା ଭଳି ଲାଗୁଛ। କ'ଣ ହେଇଛି?
ଏଇଟା ତ କିଛି ନୂଆ କଥା ନୁହେଁ ନା ଅହମ୍।
ମନ୍ଦିରରେ ଯାହା ହେଲା ସେ କଥାକୁ ନେଇ ଏବେ ଭାବୁଛ?
ପୁରୁଣା କଥାକୁ ଭୁଲି ହୁଏନି ଅହମ୍, ଆଉ ସେ କଥାକୁ ଧରି ବସିଲେ ଆଗକୁ ବଢ଼ି ବି ହୁଏ ନା।
ତାମାନେ ମନ୍ଦିର କଥା ନୁହେଁ, ଅନ୍ୟ କିଛି କଥାକୁ ନେଇ ତମେ ଟେନସନରେ ଅଛ? କ'ଣ ଭାବୁଛ?
ଆଗାମୀ ଦିନର କଥା।
କ'ଣ?
ଅହମ୍, ଲାଗୁଛି ଯେମିତି ଆଗକୁ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।
ମାନେ?
ମୋ ମନକୁ ଖାଲି ପାପ ଛୁଉଁଛି ଅହମ୍। ଲାଗୁଛି ଯେମିତି ଆଗକୁ ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଆରେ କ'ଣ ହବ? କି ଅଘଟଣ?
ମୁଁ ଜାଣିନି ଅହମ୍।
ଥରେ କୌଣସି କଥାକୁ ନେଇ ଡରିଗଲେ ନିଜ ଛାଇ ବି ନିଜକୁ ଡରାଏ। ତମେ ମନ୍ଦିରରେ ଯାହା ସବୁ ହେଇଥିଲା ଏପର୍ଯ୍ୟନ୍ତ ବି ସେ କଥାକୁ ଭୁଲିନ। ଭୁଲିବା ବି ସହଜ ନୁହେଁ। କାଳେ ଆଉ ଥରେ ସେମିତି କିଛି ଅଘଟଣ ଘଟିବ।
ନାଇଁ ଅହମ୍, କଥାଟା ଠିକ୍ ସେଇଆ ନୁହେଁ। ମୋତେ ଏମିତି ଲାଗୁଛି ଯେମିତି ଆମର, ଆମ ପରିବାରର ବହୁତ ବଡ଼ କ୍ଷତି ହେବାକୁ ଯାଉଛି।
କିଛି ବି ହେବନି। ମୁଁ କହିବି କି ମନ୍ଦିରର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ବି ତମ ମନରୁ ଯାଇନି। ଶୁଣ, ରାତି ବହୁତ ହେଲାଣି, ଏସବୁ ଦୁଶ୍ଚିନ୍ତା କରିବା ଦରକାର ନାହିଁ। ଚାଲ ରେଷ୍ଟ ନିଅ।